ଆଜି ସନ୍ଧ୍ୟା 6ଟାରେ।
ଉପନିଷଦ ସକଳ ଗାଈ ପରି ଅଟେ ମନରେ ଭାଳ ଯେ ଦୋହ ନକାରୀ ନନ୍ଦ ଦୁଲାଳ ଅର୍ଜୁନ ରେ। ଯେମିତି ଅର୍ଜୁନକୁ ମାଧ୍ୟମ କରି ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତାକୁ କହିଲେ, ଇଏ ଉପନିଷଦ ମାନେ ହେଲେ ସବୁ ଗୋଟିଏ ଗାଈ, ସର୍ବ ଉପନିଷଦ ଗାବୋ। ଖାଲି ଗାଈ ହେଲେ ଆମକୁ କ୍ଷୀର ମିଳିବ ସେ କଥା ନୁହଁ, ଗୋଟେ ଗଉଡ଼ ଦରକାର। ଦୁଗ୍ଧା ଗୋପାଳନନ୍ଦନ ଭଗବାନ କୃଷ୍ଣ ହେଲେ ଗୋପାଳ। ଖାଲି ଗଉଡ଼ ହେଇଗଲେ, ଗାଈ ହେଇଗଲେ ବି କ୍ଷୀର ଆସିବନି, ବାଛୁରୀଟିଏ ଦରକାର। ସେ ବାଛୁରୀ କିଏ? ପାର୍ଥ ବତ୍ସା, ଅର୍ଥାତ ପାର୍ଥ ଅର୍ଜୁନ ହେଉଛନ୍ତି ବାଛୁରୀ। ତ ଯୋଉ କ୍ଷୀର ବାହାରିଲା ତାକୁ ପିଇବ କିଏ?
ଭାଗବତ ଟୁଙ୍ଗି ଆଜି ସନ୍ଧ୍ୟା 6ଟାରେ।
ସିଦ୍ଧାର୍ଥ ଭକ୍ତି ଏବେ ସିଦ୍ଧାର୍ଥ ଉତ୍ସବ।